ଏଇ ବ୍ଲଗ୍ ବିଷୟରେ ମୋତେ ଲାଷ୍ଟକୁ ମୋ ଘର ଲୋକମାନେ ବି କହିଲେ କି ସେଇଟା ହେଉଛି ମୋର night skin care routine. So yes, ପୁଣି ଆଉ ଥରେ କହିବି ନା କ'ଣ?
This is for all my elf boys, girls.
Hello everybody, welcome back to my channel. କେମିତି ଅଛନ୍ତି ଆପଣମାନେ? I really Hope କି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ମୋର ଆଜି ଗୋଟେ ମୁଭିର ପ୍ରିମିୟର ଥିଲା, ଗୋଟେ ଦୁଇଟା ବାହାଘର ଥିଲା, ଗୋଟେ ଭୁବନେଶ୍ୱରରେ ଥିଲା, ଗୋଟେ କଟକରେ ଥିଲା। ଆଣ୍ଡ ଫାଇନାଲି ରାତି 1 ବେଳେ ମୁଁ ଆସିକି ଘରେ ପହଞ୍ଚୁଛି ଆଣ୍ଡ ଏପର୍ଯ୍ୟନ୍ତ ଘର ଭିତରକୁ ବି ମୁଁ ଯାଇନି। ଏଇ ଯେଉଁ ବ୍ଲଗ୍ଟା ମୁଁ ସୁଟ୍ କରିବାକୁ ଯାଉଛି, ଏଇଟା ହେଉଛି ମୋଷ୍ଟ ରିକ୍ୱେଷ୍ଟେଡ୍ ବ୍ଲଗ୍। ସେଇଟା ହେଉଛି ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍। ଆପଣ ବିଲିଭ୍ କରିବେନି, ମୁଁ ଯେତେ ଲେଟ୍ରେ ସୁଟିଂରୁ ଫେରିଥାଏ, ମୋର ଯେତେ ପ୍ରୋଗ୍ରାମ୍ ଥାଉ, ଯାହା ଥାଉ, ସକାଳ 4ଟା ହଉ, 5ଟା ହଉ, ରାତି ମାନେ ସକାଳ ମାନେ ଭୋର 4ଟା 5ଟା ହଉ କି ବହୁତ ଦେହ ଖରାପ ଥାଉ, ମାନେ ସେମିତି ୱର୍ଷ୍ଟ ସିଚୁଏସନ୍ରେ ମୁଁ ଯଦି ମିସ୍ କରେ ଆଣ୍ଡ ସେଇଦିନ ମୋ ଘର ଲୋକ ଜାଣିଦିଅନ୍ତି ଯେ କିଛି ଗୋଟେ ପକ୍କା ହେଇଥିବ ବୋଲି ଇଏ ମିସ୍ କରିଛି ଆଜି। ମୁଁ ଆକ୍ଚୁଆଲି କାହିଁ ଏତେ ଡାନ୍ସ କରୁଛି ମୁଁ ଜାଣିନି, ବଟ୍ ମୋତେ ଆଜି ବହୁତ ଖୁସି ଲାଗୁଛି because ମୁଁ ଏଇଟା ସବୁଠୁ ମୋଷ୍ଟ ରିକ୍ୱେଷ୍ଟେଡ୍ ବ୍ଲଗ୍ଟା ଆପଣମାନଙ୍କ ପାଇଁକା ସୁଟ୍ କରୁଛି। ସୋ ୟେସ୍, ପୁଣି ଆଉ ଥରେ କହିବି ନା କ'ଣ? ମୁଁ ପାଗଳ ହେଇଗଲି। ସୋ ସବୁଠୁ ଫର୍ଷ୍ଟ ଜିନିଷ, ନିଜର ୱାଚ୍ଟାକୁ କାଢ଼ିଦେବା, କ୍ଲଚରକୁ ପୁରା ନେଇକି ଏମିତି ଉପରେ ମାରିଦେବା ଆଣ୍ଡ ତାପରେ ସୁନ୍ଦର ଭାବରେ ଇୟରିଂଟାକୁ କାଢ଼ିଦେବା। ମୋତେ ଏବେ ନିଜକୁ ଅନରେଡ଼ି। ଆଣ୍ଡ ଆଜିର ମେକଅପ୍ଟା ମୋତେ ମୋର ଯେଉଁ ବେଷ୍ଟ ଫ୍ରେଣ୍ଡ ବବଲି, ତାଙ୍କ ମାମା ମାର୍ଭେଲା ସଲୋନ୍ ତାଙ୍କର ଗୋଟେ ଅଛି, ଆପଣ ଇନଷ୍ଟାଗ୍ରାମରେ ବି ଦେଖିପାରିବେ। 3ଟାରୁ ମେକଅପ୍ ନେଲେଣି ଆଣ୍ଡ ଏବେ ଆସି ରାତି 1:10 ହେଲାଣି। ମେକଅପ୍ ବହୁତ ଭଲ ହିଁ ଅଛି, ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ହେଇନି।
କଣ୍ଟ୍ରୋଲ।
ତାପରେ ମେକଅପ୍ ଛଡ଼େଇବାଟା ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଭଲ ଜିନିଷ ୟୁଜ୍ କରିବାଟା ଆହୁରି ଇମ୍ପୋର୍ଟାଣ୍ଟ। ଲୋକମାନେ ମେକଅପ୍ ଉପରେ ପଇସା ଖର୍ଚ୍ଚ କରନ୍ତି, ବଟ୍ ମେକଅପ୍ ଛଡ଼େଇବା ପାଇଁକା ସେମାନେ କିଛି ବି ୟୁଜ୍ କରିଦିଅନ୍ତି। ମୁଁ ଭାଇ ମୋତେ ଦରକାର କି କିଛି ବି ନ ହଉ, ମାନେ ବହୁତ ଅପସନ୍ସ ଅଛି। ବେବି ଅଏଲ୍ କିଛି ଜଣ ୟୁଜ୍ କରନ୍ତି, which is very good. ନଡ଼ିଆ ତେଲ, ନର୍ମାଲ୍ ସିମ୍ପଲ୍ ନଡ଼ିଆ ତେଲ, ତାକୁ ଲଗେଇ ଦିଅନ୍ତୁ, ବଟ୍ କପଡ଼ା ୟୁଜ୍ କରିବେ ନାହିଁ। ଆଣ୍ଡ ଯଦି ବି କପଡ଼ା ୟୁଜ୍ କରିବେ, ସେଇଟା ପ୍ରପରଲି ସାନିଟାଇଜ୍ କରିକି ଆଣ୍ଡ ସେଇଟା ମେକ୍ ସିଓର୍ କି ସେଇଟା ଖାଲି ବସ୍ ଆପଣ ୟୁଜ୍ କରୁଥିବେ, ଆପଣ ରଖିଥିବେ ଆଣ୍ଡ ଆପଣ ତାକୁ ଧୋଇକି ଶୁଖଉଥିବେ ନେକ୍ସଟ ୟୁଜ୍ ପାଇଁକା, ତାହେଲେ ଠିକ୍ ଅଛି। ନହେଲେ ବହୁତ ଜଣ ସେ ଯେଉଁ କ୍ଲିନଜିଂ ମିଲ୍କ ୟୁଜ୍ କରନ୍ତି, ବଟ୍ ମୁଁ ୟୁଜ୍ କରୁଛି last, I guess, Take the Day Off ଏଇ ବାମ୍ଟା। ୟେସ୍, ଏଇଟା ନେଲି ଏତିକି। ପୁରା ଏକଦମ ସଫ୍ଟ ହାତରେ, ବିଲକୁଲ ବି ହାତକୁ ଟାଇଟନ୍ କରିବେନି, ହାର୍ଶ ବିଲକୁଲ ବି ହେବେନି ନିଜ ସ୍କିନ୍ ପାଇଁକା। ଆଣ୍ଡ ମୁଁ ତାପରେ ୟୁଜ୍ କରେ ଜନସନ୍ ଟିସ୍ୟୁ। ଏଇଟା ଆଲକୋହଲ ଫ୍ରି ଥାଏ। ଆଣ୍ଡ ସମସ୍ତେ ବହୁତ ଜଣ କମ୍ପ୍ଲେନ୍ କରନ୍ତି କି ଆମର ଏଇଥିରୁ ରାଶେସ୍ ଆସିଯାଏ, ଏଇଥିରେ ୟା ଆସିଯାଏ। ଏଇଟା ଗୋଟେ ଏମିତିଆ ୱେଟ୍ ଟିସ୍ୟୁ, ଏଇଥିରେ କିଛି ବି ଆପଣଙ୍କୁ ଅସୁବିଧା ହେବ ନାହିଁ। ମେକଅପ୍ ଛାଡ଼ିଗଲା। ଏଇ ଦୁଇଟା ହେଉଛି ମୁଁ ଏଇଥିରେ ମେକଅପ୍ଟାକୁ ଛଡ଼ାଏ। ତାପରେ ମୁଁ ଏବେ ଯିବି ଫେସ୍ ୱାଶ୍ ଆଉ ବ୍ରଶ୍ କରିକି ଆସୁଛି ଆଣ୍ଡ ତାପରେ ମୁଁ ନାଇଟ୍ କେୟାରରେ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖାଉଛି।
तो क्या नाचो मैं?
ସବୁ ଏଇ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଏଇଟା ବିଲକୁଲ ବି ସ୍ପନ୍ସର ଭିଡ଼ିଓ ନୁହଁ। ମୁଁ ବିଲକୁଲ ବି ଗୋଟେ ଡର୍ମାଟ ନୁହଁ କି ଆପଣଙ୍କୁ କହିପାରିବି କି ଏଇଟା ଆପଣଙ୍କ ସ୍କିନ୍ ପାଇଁକା ବି ଭଲ ଥିବ। ମୋ ସ୍କିନ୍କୁ ଏଇଟା ସୁଟ୍ କରେ। ମୁଁ ବାର ବାର କହୁଛି, ମୋ ସ୍କିନ୍ ଟାଇପ୍କୁ ଯେଉଁଗୁଡ଼ା ସୁଟ୍ କରେ ମୁଁ ସେଇଗୁଡ଼ାକ ଲଗାଉଛି। ସୋ ୟେସ୍, କ୍ଲିନିକ୍ ବାମ୍ ୟୁଜ୍ କରିସାରିଲା ପରେ ଆଗ ମୋ ଫେସ୍ଟାକୁ ବହୁତ ଭଲସେ ଧୋଇଲି। ଭଲସେ ୱାଶ୍ ମୁଁ ସେଟାଫିଲ୍ରେ କରେ। ମାନେ ଏଇଟା ହେଉଛି ମାଇଣ୍ଡ ବ୍ଲୋଇଂ। ଆଣ୍ଡ ମୋତେ ଯେଉଁ କ୍ଲିନଜର୍ରେ ଫୋମ୍ କ୍ରିଏଟ୍ ହୁଏ, ମୋତେ ସେଇ କ୍ଲିନଜର୍ଟା ବିଲକୁଲ ବି ଭଲ ଲାଗେନି। ଏବେ ଆମେ ଫର୍ଷ୍ଟ ଷ୍ଟାର୍ଟ କରିବା ଭ୍ୟାସଲିନ୍ରୁ। ସମସ୍ତେ, ସବୁ ଝିଅମାନେ ତ ଭେରାଇଟି ଅଫ୍ ଷ୍ଟକ୍ ରଖନ୍ତି ଲିପ୍ ବାମ୍ର, ଏଇଟା ୟୁଜ୍ କରିବୁ, ସେଇଟା ୟୁଜ୍ କରିବୁ, ବଟ୍ ଏଣ୍ଡ ହୁଏ କି ଲିପ୍ଟା କାହିଁକି ଚାପ୍ ହେଇଯାଉଛି, ଲିପ୍ଟା କାହିଁକି ଡ୍ରାଏ ହେଇଯାଉଛି। ସୋ ଏଇଟା ହେଉଛି actually the most trusted one. ନହେଲେ ମୁଁ ଆଉ ଗୋଟେ ବି ଯଦି କହିବି, ମେ ବି ଆପଣମାନେ ହସି ପାରନ୍ତି ଆଣ୍ଡ ବହୁତ ଜଣ ଯାକ ହଁ, ବହୁତ ଜଣ ହଁ ବି ମୋ ସାଙ୍ଗରେ ମୋତେ ହଁରେ ହଁ ମିଶାଇବେ, ସେଇଟା ହେଉଛି ବୋରୋଲିନ୍। ସୋ ଏଇଟା ସରିଲା ପରେ ଆମେ ଫର୍ଷ୍ଟ ୟୁଜ୍ କରିବା ଟୋନର୍। ଟୋନର୍ଟା ମୁଁ ୟୁଜ୍ କରୁଛି, ଏଇଟା ହେଉଛି ବ୍ୟୁଟି ଅଫ୍ ଜସନ୍ର ଏସେନ୍ସ ୱାଟର୍, ଯେଉଁଟାକି ମୁଁ ଟୋନର୍ ଭାବରେ ୟୁଜ୍ କରେ। ଆଣ୍ଡ ୟେସ୍, ହାତଟାକୁ ଭଲସେ କ୍ଲିନ୍ ହେଇଥିବା ବି ଦରକାର। ଗୋଟେ ଦିନ ୟୁଜ୍ କରିଦେଇକି କି 15 ଦିନ ୟୁଜ୍ କରିଦେଇକି କି ମାସେ ୟୁଜ୍ କରିଦେଇକି ରେଜଲ୍ଟ ଏକ୍ସପେକ୍ଟ କରିବେନି କି କାହିଁକି ମୋ ସ୍କିନ୍କୁ ଏଇଟା ସୁଟ୍ କଲାନି କି କିଛି ଇଫେକ୍ଟ ମୋତେ ଜଣାପଡ଼ୁନି। ଯେଉଁ ପଛେ ଆପଣ ଖାଲି ଗୋଟେ ନର୍ମାଲ ଗୋଟେ ମାନେ ଟୋନର୍ ହେଇଗଲା କି ଗୋଟେ ମଇଶ୍ଚରାଇଜର୍ ହେଇଗଲା କି ଗୋଟେ ଭ୍ୟାସଲିନ୍ ହେଇଗଲା, ଯାହା ବି ୟୁଜ୍ କରୁଛନ୍ତି, ସେଟାକୁ ରିଲିଜିୟସଲି ଫଲୋ କରିବେ ଆପଣ। ଆଣ୍ଡ ଗୋଟେ ଷ୍ଟେପ୍ରୁ ଆଉ ଗୋଟେ ଷ୍ଟେପ୍ ଯିବା ପାଇଁକା ଆପଣଙ୍କୁ ଆଟଲିଷ୍ଟ 2 ମିନିଟ୍ କି 3 ମିନିଟ୍ ଗ୍ୟାପ୍ ଦେବାକୁ ପଡ଼ିବ। ଏଟାକୁ ପୁରା ସେଟଲ୍ ଡାଉନ୍ ହେବାକୁ ପଡ଼ିବ ଆପଣଙ୍କ ସ୍କିନ୍ ସାଙ୍ଗରେ, ନହେଲେ ସେଇଟା ତାଙ୍କ ତାଙ୍କ ଭିତରେ ଫାଇଟ୍ ହେଇଯିବ ଆଣ୍ଡ କେଉଁଟା ବି କାମ ଦେବନି। ଯେହେତୁ ମୁଁ ଏ ବ୍ଲଗ୍ଟା ବନଉଛି, ଆପଣଙ୍କୁ ଲାଗିବ କି ମୁଁ ସାଙ୍ଗେ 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 ୟୁଜ୍ କରୁଛି, ବଟ୍ ଆପଣଙ୍କୁ ପ୍ରପର୍ ଟାଇମ୍ ଦେବାକୁ ପଡ଼ିବ। ଆଣ୍ଡ ତାପରେ ମୁଁ ୟୁଜ୍ କରିବି ଯେଉଁଟାକି ମୋ ପାଇଁକା ବହୁତ ଦରକାର, ସେଇଟା ହେଉଛି I cream. And ମୁଁ କସାରେକ୍ସର I କ୍ରିମ୍ଟା ୟୁଜ୍ କରୁଛି ଏବେ। ସୋ ୟେସ୍, ଆଖି ତଳ ଗୁଡ଼ାକ ପୁରା ବ୍ୟାଣ୍ଡ ବାଜିଗଲାଣି। ଅଣ୍ଡର I କ୍ରିମ୍ଟାକୁ ଲଗେଇ ସାରିଲା ପରେ ତାକୁ ଭଲସେ ଆପଣ ମସାଜ କରିବେ। କ୍ଲକ୍ ୱାଇଜ୍ ହେଲା, ଆଣ୍ଟି କ୍ଲକ୍ ୱାଇଜ୍ ହେଲା, ଆପଣ ତାକୁ ଭଲସେ ମସାଜ ନ କଲେ ସେଇଟା ମାନେ ତାର କିଛି ଇଫେକ୍ଟ ଆପଣଙ୍କୁ ଦିଶିବନି। ଆଣ୍ଡ ତାପରେ ମୁଁ ୟୁଜ୍ କରିବି ସେରମ୍, ଯେଉଁଟାକି ମୁଁ ଏବେ ୟୁଜ୍ କରୁଛି ଲରିଏଲ୍ର। ଏଇଟା ମୁଁ ମୋତେ କେହି କହିନାହାନ୍ତି, ବଟ୍ ଇନଷ୍ଟାଗ୍ରାମରେ ଆଣ୍ଡ ନାଇକା ଆପ୍, ଯେଉଁଟାକି ଝିଅମାନଙ୍କୁ ବର୍ବାଦ କରିଦେଇଛି, ସେଇଥିରେ ଏଇଟା ଯେହେତୁ ଆସେ କି ବହୁତ ଭଲ ରେଜଲ୍ଟ ଦେଉଛି, ବହୁତ ଭଲ ରେଜଲ୍ଟ ଦେଉଛି, ତ ଏଇଟା ମୁଁ ୟୁଜ୍ କରୁଛି। ଆଣ୍ଡ ଦେଖିବେ, ବଟଲଟା ବି ସରିଲାଣି। ମୁଁ ଏଇଟା ବୋଧେ ଆର ମୁଁ କହିବି, ମୁଁ ବୋଧେ ଏଇଟା 20ଟା କି 30ଟା କି ତାଠୁ ଅଧିକା, 20 30ଟା is a wrong word, ତାଠୁ ଅଧିକା ମୁଁ ବଟଲ ସାରି ସାରିଲିଣି। ଆଣ୍ଡ ଏଇଟା ମୋ ପାଇଁକା ଆକ୍ଚୁଆଲି ଇଫେକ୍ଟିଭ୍, ମୋ ପାଇଁ ବହୁତ ଇଫେକ୍ଟିଭ୍। ଯେଉଁଟା ବି ଆପଣମାନଙ୍କୁ କିଣିବାକୁ ଥିବ ନା, ସବୁବେଳେ ନାଇକା ହଉ, ମିନ୍ତ୍ରା ହଉ, ତାର ୱିଶ୍ ଲିଷ୍ଟରେ ରଖିଦେଇଥିବେ। ଯେତକ ଡିସକାଉଣ୍ଟ ଆସିବ, ଆପଣ ସେଇ ଟାଇମ୍ରେ କିଣିକି ଷ୍ଟକ୍ରେ ରଖିଦେବେ। ଏମିତି ବି ଷ୍ଟକ୍ରେ ରଖିବା କିଛି ଦରକାର ନାହିଁ। ସବୁ ମାସରେ କି ସବୁ 2 ମାସରେ ଭଲ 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 ଅଫର୍ ଆସୁଛି ଆଣ୍ଡ ଆପଣ କିଣିପାରିବେ। ମାନେ ସ୍କିନ୍ଟାକୁ ମାନେ ମୋତେ ଫିଲ୍ ହୁଏ କି ମୋ ସ୍କିନ୍ଟାକୁ ଏଇଟା ମାନେ ପ୍ଲମ୍ ହେଇକିନା ମାନେ ଫୁଲିଲା ପରିକି ମୋତେ ଦିଶେ ସେଇ ଟାଇମ୍ରେ। ଆଣ୍ଡ ବହୁତ ଦରକାର ଲାଗେ ମୋ ସ୍କିନ୍କୁ ଏଇଟା। ମେ ବି ଆପଣ ଦେଖିପାରୁଥିବେ, ମୋ ସ୍କିନ୍ରେ କିଛି ବି ଆକ୍ନେ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଜଷ୍ଟ because ମୁଁ ଏଇଟା କହିବିନି କି ଏଇସବୁ ଜିନିଷ ପାଇଁକା ମୋର ପ୍ରୋବ୍ଲେମ୍ ନାହିଁ, because ଏଇଟା ମୋ ଜିନ୍ରେ, ମୋ ମାମାର ସ୍କିନ୍, ମାନେ ମୋ ମାମାଙ୍କ ସାଇଡ଼୍ର ସମସ୍ତଙ୍କ ସ୍କିନ୍ ବହୁତ ଭଲ। ତ ସେଇଥିପାଇଁକା ମୋ ସ୍କିନ୍ଟା ଠିକ୍ଠାକ୍ ଅଛି ଏପର୍ଯ୍ୟନ୍ତ, ଏତେ ମେକଅପ୍ ନେଇସାରିଲା ପରେ, 15 ବର୍ଷ ମେକଅପ୍ ନେଇସାରିଲା ପରେ, ପୁଣି that two B continuously, ସ୍କିନ୍ଟା ଟଚ୍ ଠିକ୍ଠାକ୍ ଏଥିପାଇଁକା ଅଛି because ମୋ ଜିନ୍ରେ ଅଛି। ଆଣ୍ଡ ତାକୁ ଛାଡ଼ିକି ମୁଁ କିଛିଟା ଜିନିଷ ବହୁତ କରେ। ହାର୍ଡ଼ଲି ଥିବ ମୋ ଲାଇଫ୍ରେ ଯେତକୁ କି ମୁଁ ପଇଡ଼ ପାଣି ସ୍କିପ୍ କରିଥିବି। ମୁଁ ସକାଳେ ଯେତେ ଲେଟ୍ରେ ବି ଉଠିଲେ ମୋର ଫର୍ଷ୍ଟ ଜିନିଷ ଥାଏ ପଇଡ଼ ପାଣି। ଆଣ୍ଡ ତାପରେ ଯାଇକି ଯାହା ବି ମର୍ଣ୍ଣିଂରେ ସକାଳେ ମୁଁ ଚା ପିଇଲି କି ଯାହା ବି ଖାଇଲି, ସେଇଟା ହେଉଛି ସେକେଣ୍ଡାରୀ, ବଟ୍ ଫର୍ଷ୍ଟ ଜିନିଷ ହେଉଛି ମୋର ପଇଡ଼ ପାଣି ଆଣ୍ଡ ପାଣି, ଯେଉଁଟାକି ମୁଁ ଆକ୍ଚୁଆଲି ବହୁତ କମ୍ ପିଏ। ବଟ୍ ଯେତେବେଳକୁ ମୁଁ ମନରେ ଥାଏ, ଯେମିତି ମୁଁ ଆପଣଙ୍କୁ କହିଲି, ମନରେ ଥାଏ କି ଭାଇ ପାଣି ପିଇବାକୁ ଅଛି, ପାଣି ପିଇବାକୁ ଅଛି, ସେଇଟା ଆକ୍ଚୁଆଲି ମାନେ ସେଇଟା ବୋଧେ ଗୋଟେ ଜିନିଷ, ସେଇଟାରେ ପଇସା ଖର୍ଚ୍ଚ ହେବାର ନାହିଁ, ବଟ୍ ସେଇଟାର ଇଫେକ୍ଟ ଆପଣଙ୍କୁ ବହୁତ ଜଲ୍ଦି ଦିଶିବ। ସୋ ୟେସ୍, ତାପରେ ଆମେ ୟୁଜ୍ କରିବା, ଏଇଟା ହେଉଛି ମୋର ସବୁଠୁ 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 ଫେଭରେଟ୍ ଜିନିଷ, ସେଇଟା ହେଉଛି ସ୍ନେଲ୍ କସାରେକ୍ସର। ଏଇଟାର ମାନେ କେମିତି ମୁଁ ଆପଣଙ୍କୁ କହିବି ଆର ଟେକ୍ସଚରଟା, ସାୟଦ ମୋତେ ଏଇଠି ଦିଶିବ ଆପଣଙ୍କୁ। ଦେଖନ୍ତୁ। ନେକ୍ ପୋର୍ସନଟାକୁ ବି କେବେ ବି ଛାଡ଼ିବେନି। ଏଇଟା ଆପଣ ଯେତେକୁ ମର୍ଣ୍ଣିଂରେ, ଯେତେକୁ ମାନେ ମର୍ଣ୍ଣିଂ, ମାନେ ମୁଁ ଆପଣଙ୍କୁ କହୁଛି, ଯଦି 14 ଘଣ୍ଟା ବି ଆପଣ ପରେ ଆପଣ ଫେସ୍ ୱାଶ୍ କରିବେ, ମାନେ କ'ଣ ଆଉ ଆମ ଆ ବିଷୟରେ କହିବି, ମାନେ ମୋର ଆକ୍ଚୁଆଲି ସତରେ ମୋର କିଛି ୱାର୍ଡ଼ ନାହିଁ ଆ ବିଷୟରେ କହିବାକୁ। ବଟ୍ ହଁ, ଏତିକି କହିପାରିବି କି ଆପଣଙ୍କ ସ୍କିନ୍ଟା ବହୁତ ସ୍ମୁଥ୍ ରହିବ, ବହୁତ ହି ଅଧିକା ସ୍ମୁଥ୍ ରହିବ। ଆଣ୍ଡ ତାପରେ ଆମେ ୟୁଜ୍ କରିବା ଲାନିଏଜ୍ର ୱାଟର ସ୍ଲିପିଂ ମାସ୍କ। ୟେସ୍।
ମୁଁ ଯେତେବେଳକୁ ମେକଅପ୍ ଲଗାଏ, ଯିଏ ବି ମେକଅପ୍ ଆର୍ଟିଷ୍ଟ ଥାଆନ୍ତି, ମୁଁ ତାଙ୍କୁ କୁହେ, "କମ୍ ଲଗା, କମ୍ ଲଗା, କମ୍ ଲଗା, ପ୍ଲିଜ୍, ଯେତେ ଲାଇଟ୍ ମେକଅପ୍ କରିବ।" ସେ ଯଦି ମୋତେ ପଚାରିବେ କି I shadow କ'ଣ ଦିଆଯିବ, ମୁଁ କହିବି, "ପ୍ଲିଜ୍ କମ୍ ଲଗା, କମ୍ ଲଗା, କମ୍ ଲଗା।" ଆଣ୍ଡ ଯେତେକୁ ସ୍କିନ୍ କେୟାର ଟାଇମ୍ ଆସିବ, ମାନେ ମୁଁ ତ ନିଜେ ଅଫକୋର୍ସ ମୋର ସ୍କିନ୍ କେୟାର କରିବି, ଆଉ ତ କେହି ନାହାନ୍ତି ସ୍କିନ୍ କେୟାରରେ ମୋର କିଛି ଲଗେଇଦେବେ। ସେତେକୁ ମୁଁ ଟିକେ ଅଧିକା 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 ଲଗେଇଦିଏ। ମୁଁ ବହୁତ ଖୁସି ହେଇଯାଏ କି ଓ, ମୋ ସ୍କିନ୍ ଆଜି ମୁଁ ବହୁତ ଭଲସେ ନାଇଟ୍ କେୟାର କରିଛି। ସୋ ୟେସ୍, ଏଇ ଯେଉଁ ଲାନିଏଜ୍ର ୱାଟର ସ୍ଲିପିଂ ମାସ୍କଟା, ଏଇଟା ହେଉଛି ବହୁତ ହାଇଡ୍ରେଟ୍ ରଖିବ, ବହୁତ ମାନେ ସ୍କିନ୍ଟାକୁ ସ୍ମୁଥ୍ କରିଦେବ ଆପଣଙ୍କର, ମାନେ ସ୍କିନ୍ଟାକୁ ବ୍ରାଇଟେନ୍ କରିଦେବ। ମାନେ ଅଫକୋର୍ସ ସ୍କିନ୍ ଟୋନ୍ କଥା ମୁଁ କହୁନି, ବଟ୍ ସ୍କିନ୍ଟା ଆମର ବହୁତ ଡଲ୍ ହେଇଯାଇଥାଏ ମେକଅପ୍ ୟୁଜ୍ କରିକିନା କି ଦିନସାରା କାମ କରିକି, ଦିନସାରା ଟାୟାର୍ଡ଼ ଟାୟାର୍ଡ଼ ହେଇକି। ସୋ ଗୋଟେ ବ୍ରାଇଟେନ୍ କରିବା ପାଇଁକା ଏଇଟା ବହୁତ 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 ହେଲ୍ପ କରେ। ଏସବୁ ଜିନିଷ ଯେଉଁଗୁଡ଼ାକ ମୁଁ କହୁଛି, ସେଗୁଡ଼ାକ ମୁଁ ବହୁତ ଜେନୁଇନ୍ ରିଭ୍ୟୁ ଦେଉଛି ଆଣ୍ଡ ମୁଁ ରିଭ୍ୟୁ ଦେବାକୁ କେହି ନୁହଁ, ସେଇଟା ବି କହିଦେଉଛି। ଆଣ୍ଡ ୟେସ୍, ସବୁଠୁ ଷ୍ଟାର୍, ମାନେ ଭ୍ୟାସଲିନ୍ ପରେ ସବୁଠୁ ଷ୍ଟାର୍ ହେଉଛି ଏଇ ଯେଉଁ Advance Snail 92 all in one cream। ଏଇଟା ହେଉଛି କେତେ କ'ଣ ଲେଖିଯାଇଛି, "This cream helps naturally create the appealing glow of healthy skin." ମୁଁ ଯେଉଁଟା କହିଥିଲି ନା ଆପଣଙ୍କୁ କି ନେକ୍ସଟ ଡେ, ମାନେ 14 ଘଣ୍ଟା, 15 ଘଣ୍ଟା, 16 ଘଣ୍ଟା ଆପଣ ଯେପର୍ଯ୍ୟନ୍ତ ମୁହଁଟାକୁ ଧୋଇ ନଥିବେ, ଏଇଟା ସେ ପର୍ଯ୍ୟନ୍ତ ଗ୍ଲୋ କରୁଥିବ, ମାନେ ଗୋଟେ ହେଲ୍ଦି ହେଲ୍ଦି ଆପଣଙ୍କୁ ଲାଗୁଥିବ ଆପଣଙ୍କ ସ୍କିନ୍ଟା। ମୁଁ ଭାବୁଥିଲି ଏଇ ବ୍ଲଗ୍ଟା ସାନ ହେବ, ମାନେ ଛୋଟ ହେବ, ବଟ୍ ମୁଁ ଏତେ ଗପୁଛି, ଜ୍ଞାନ ଦେଲା ପରିକି ଡର୍ମାଡ଼ ମାନେ ବି ଆସିକି ମୋତେ ଘର ଆଗରେ କେସ୍ କରିଦେଇଥିବେ ମୋର। ସୋ ୟେସ୍, ମୋର ସବୁ ସ୍କିନ୍ କେୟାର ସରିଗଲା। ଆଣ୍ଡ ରାତିରେ ମୋର ଆଉ ବି ଗୋଟେ ଖରାପ ଜିନିଷ ଅଛି, ମୁଁ ମେଞ୍ଚେ ପରଫ୍ୟୁମ୍ ଢାଳି ହେଇକି ଶୁଏ। ମୋତେ ଲାଗେ ଯେମିତି ରାତିରେ ବୋଧେ ମୋର ଭଲ ଭଲ ସ୍ୱପ୍ନ ଆସିବ, ମୁଁ ଯେମିତି ଫେୟାରି ଲ୍ୟାଣ୍ଡରେ ଅଛି, ଗୋଟେ ଡିଜନି ଲ୍ୟାଣ୍ଡରେ ଅଛି କି ଗୋଟେ ବାର୍ବି ୱାର୍ଲଡରେ ଅଛି, ମୋତେ ସେମିତି ଗୋଟେ ଫିଲ୍ ହୁଏ। ସୋ ମେଞ୍ଚେ ପରଫ୍ୟୁମ୍ ଢାଳି ଦେଇକିନା ମୁଁ ଏବେ ଶୋଇବାକୁ ଯିବି। କାଲି ମର୍ଣ୍ଣିଂରେ ମୋର ସୁଟ୍ ଅଛି। ଏଇଟା ହେଉଛି ମୋର genuine skin care routine, night skin care routine। Morning skin care routine ବି ସେୟାର କରିବି, ବଟ୍ ସେଇଟା ଆଉ ଟିକେ ପରେ। ଧୀରେ ଧୀରେ କରିକିନା ମୁଁ ଆପଣମାନଙ୍କର ଗୋଟେ ଗୋଟେ ୱିଶ୍ ପୁରା କରୁଛି। ଆଣ୍ଡ କିଛି ବି ଆ ଭିତରୁ ସ୍ପନ୍ସର ଭିଡ଼ିଓ ନୁହଁ କି କିଛି ବି ମୋତେ ଗୋଟେ, ମୁଁ ଏଡ଼େ ବଡ଼ ଇନଫ୍ଲୁଏନ୍ସର ହେଇନି କି ମୋତେ କିଛି ଗୋଟେ ଆସିଛି ଇନଫ୍ଲୁଏନ୍ସ ଆପଣଙ୍କୁ କରିବା ପାଇଁକା। ଏଇଟା ସବୁ ହେଉଛି ମୋର। ସୋ ୟେସ୍, ଆପଣଙ୍କର ଗୋଟେ ରିକ୍ୱେଷ୍ଟ ମୁଁ ପୁରା କଲି। ନାଇଟ୍ ସ୍କିନ୍ କେୟାର ରୁଟିନ୍ ଏ ବ୍ଲଗ୍ରେ ଆପଣମାନେ ଦେଖିଲେ। ପ୍ଲିଜ୍ ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍, ନିଜର ଫିଡ଼ବ୍ୟାକ୍ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ ଆଣ୍ଡ ଲାଇକ୍ କରିଦେବେ ପ୍ଲିଜ୍ ଯଦି ଭଲ ଲାଗିବ, ଆଣ୍ଡ ସେୟାର କରିବେ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ କରିବେ। ସୋ ୟେସ୍, ଆଜି ପାଇଁକା ବ୍ଲଗ୍ ଏତିକି ରହିଲା। ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆଉ କିଛି ନୂଆ, କିଛି ଗୋଟେ ନୂଆ ସପିଂ ବ୍ଲଗ୍ରେ ହେଇଗଲା କି କେଉଁଥିରେ ଗୋଟେ ନୂଆ ସେମିତି ଗୋଟେ କିଛି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବହୁତ ଖୁସିରେ ରୁହନ୍ତୁ, ବହୁତ ବଢ଼ିଆ ସେ ରୁହନ୍ତୁ, ନିଜର କେୟାର ନିଅନ୍ତୁ, ନିଜର ସ୍କିନ୍ର କେୟାର ନିଅନ୍ତୁ। Bye, take care, lots of love.